ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡ଼ାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଠୁଲା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ବୁଡ଼ାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭେଲୁଆପଦର ଗ୍ରାମର କୈଳାସ ସାହୁ କିଛିଦିନ ପୂର୍ବରୁ ବାହା ହୋଇଥିଲେ। ସେ 27 ବର୍ଷର ଯୁବକ ଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। କୈଳାସ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ମିଠା କିଣିବାକୁ ଖଇରପାଲିକୁ ଯାଇଥିଲେ। ବିପରୀତ ଦିଗରୁ ଏକ ଟ୍ରକ୍ ଆସି ଧକ୍କା ଦେବାରୁ ସଙ୍ଗେ ସଙ୍ଗେ ମୃତ୍ୟୁ ଘଟିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଦ୍ମପୁର ହସ୍ପିଟାଲକୁ ପହଞ୍ଚାଇବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଉକ୍ତ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାର, ଜାତି ବନ୍ଧୁ ତଥା ଗ୍ରାମବାସୀ ମିଶି ଗୁଠୁଲା ଛକଠାରେ ରାସ୍ତାରୋକ କରିଛନ୍ତି। ଏଥିରେ ଗୁଠୁଲା, ଖଇରପାଲି, ବୁଡ଼ାମାଲା ଆଦି ଗ୍ରାମର ଲୋକମାନେ ସହଯୋଗ କରିଥିଲେ। ଆନ୍ଦୋଳନକାରୀମାନେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଧରିବା, ଉକ୍ତ ପରିବାର ଭରଣପୋଷଣ କରିବା ସକାଶେ ଦାବି କରିଛନ୍ତି। ଏଯାଏ ଟ୍ରକ୍କୁ ପୋଲିସ ଧରିପାରିନଥିବା ବେଳେ ଉପରୋକ୍ତ ସମସ୍ତ ଦାବି ପୂରଣ ନ ହେବା ଯାଏ ଶବ ଉଠାଇବେ ନାହିଁ ବୋଲି କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଟିମ୍ ଉପସ୍ଥିତ ହୋଇ ତଦନ୍ତ କରୁଛନ୍ତି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।